ଯେଉଁମାନେ ବି ଏଇଠୁ ପାସ୍ ଆଉଟ୍ ହେଇଛନ୍ତି, ସବୁ ବହୁତ ଭଲ ଭଲ ଜାଗାରେ ଅଛନ୍ତି। ମ୍ୟାକ୍ସିମମ୍ ଆମର ସବୁ ଆଲମ୍ ଅଛନ୍ତି ସବୁ ବଡ଼ ବଡ଼ ପୋଜିସନରେ, କି CXO, CHRO, CEO ଲେଭେଲର ସବୁ ଲୋକ ଅଛନ୍ତି। ହଁ, ଆମର ଆକ୍ଚୁଆଲି ଏଇଟା ଅଛି ବିଜନେସ୍ ଏକ୍ସେଲେନ୍ସ ସମିଟ୍। ଏଇଟା ଆମ XIMBର, XIM ୟୁନିଭର୍ସିଟିର ଫ୍ଲାଗସିପ୍ ଇଭେଣ୍ଟ। ଏଇଟା ହେଲା ଆମର ସିକ୍ସଥ ଏଡିସନ୍। ସୋ ଏଇଟା ଆମ ୟୁନିଭର୍ସିଟି ପାଇଁ ବହୁତ ହି ଇମ୍ପର୍ଟାଣ୍ଟ ଇଭେଣ୍ଟ। ଏଇଠି ସବୁର ଆମର ବଡ଼ ବଡ଼ ଲିଡର୍ସ ସବୁ ଆସିଛନ୍ତି। ଆଜି ଯେମିତି ସକାଳେ ଆମର ମେନ୍ କିନୋଟ୍ ସ୍ପିକର ଥିଲେ ସିଦ୍ଧାର୍ଥ ଗୁପ୍ତା, CLA president of Mercer, and ଏମିତି କରିକି ଆମର 13ଟା ସ୍ପିକର୍ସ ଅଛନ୍ତି। ମ୍ୟାକ୍ସିମମ୍ ଆମର ସବୁ ଆଲମ୍ ଅଛନ୍ତି ସବୁ ବଡ଼ ବଡ଼ ପୋଜିସନରେ, କି CXO, CHRO, CEO ଲେଭେଲର ସବୁ ଲୋକ ଅଛନ୍ତି। ତ ଏଇଟା ଗୋଟେ ବହୁତ ଭଲ ମାଧ୍ୟମ ଅଛି କି ଆମ ପିଲାଙ୍କ ପାଇଁ। ସେମାନେ ତାଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ଶିଖୁଛନ୍ତି କି ଏବେ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି, ଯେଉଁ ପାଠ ଏଇଠି ପଢ଼ା ହେଉଛି ସେଇଟା କେତେ ରେଲେଭେଣ୍ଟ ଅଛି ଇଣ୍ଡଷ୍ଟ୍ରିରେ। ଆଣ୍ଡ ସେମାନେ ଦେଖିପାରୁଛନ୍ତି କି 10 ବର୍ଷରେ, 15 ବର୍ଷରେ, 20 ବର୍ଷରେ ଯଦି ଏଇଠିକା ପିଲା ପଢ଼ିକି ବଡ଼ ବଡ଼ ପୋଜିସନରେ ପହଞ୍ଚିଛନ୍ତି, ତ ସେମାନେ ବି ଗୋଟେ ଦିନ ଯାଇକି ସେମିତିଆ ପୋଜିସନରେ ପହଞ୍ଚି ପାରିବେ। ତ ଏଇଟା ଗୋଟେ ବହୁତ ଭଲ ମାଧ୍ୟମ କି ସେମାନେ ନେଟୱାର୍କିଂ କରିବେ, କୋଲାବରେସନ୍ କରିବେ, ଇଣ୍ଡଷ୍ଟ୍ରି ଜିନିଷ ଶିଖିବେ, ଟିକେ ଭଲ ଟ୍ରେନିଂ ପାଉଛନ୍ତି। ତ ସେଥିପାଇଁ ସେଇ ମାଧ୍ୟମ ପାଇଁ ଆମର ବହୁତ ଇମ୍ପର୍ଟାଣ୍ଟ ଇଭେଣ୍ଟ ଏଇଟା। ପିଲା ଶିଖୁଛନ୍ତି କି ସେମାନେ କରେଣ୍ଟ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି, ସେମାନେ ଯେଉଁ ରିଏଲ୍ ପଢ଼ୁଛନ୍ତି ଏଇଠି ସେଇଟା ରିଏଲ୍ ଲାଇଫ୍ରେ କେତେ ଆପ୍ଲିକେବଲ୍, ଆଗକୁ ଯେବେ ସେମାନେ ନିଜେ କର୍ପୋରେଟ୍କୁ ଯିବେ ତାହେଲେ ସେମାନେ ସେଇଟା କେମିତି ସେଇଠି ଇମ୍ପ୍ଲିମେଣ୍ଟ କରିବେ, କ'ଣ ତାଙ୍କର ରହୁଛି, କ'ଣଟା କମି ରହୁଛି, କ'ଣଟା ଆଉ ତାଙ୍କୁ ଇମ୍ପ୍ରୁଭ୍ କରିବା କଥା, କେଉଁ ଫିଲ୍ଡରେ ଫୋକସ୍ କରିବା କଥା, କେଉଁ ହିସାବରେ ତାଙ୍କ କରିୟରକୁ ସୁଇଚ୍ କରିବା କଥା, କେମିତି ଆଗକୁ ବଢ଼ିବା କଥା। ତ ଏଇ ମାଧ୍ୟମରେ ପିଲାଙ୍କୁ ସେଇଟା ବହୁତ ବେନିଫିଟ୍ ହେବ। ହଁ, ତ ଏଇଟା ଗୋଟେ ବହୁତ ଭଲ ଜିନିଷ କି ଯେଉଁମାନେ ବି ଏଇଠୁ ପାସ୍ ଆଉଟ୍ ହେଇଛନ୍ତି, ସବୁ ବହୁତ ଭଲ ଭଲ ଜାଗାରେ ଅଛନ୍ତି, ବହୁତ ୱେଲ୍ ସେଟଲ୍ଡ ଅଛନ୍ତି। ମାନେ ଆମର ସବୁ ଯେଉଁ ସିନିୟର ଆଲମ୍ ସବୁ ଆସିଛନ୍ତି, ସବୁ ବାହାର କଣ୍ଟ୍ରିଜ୍ରେ ଅଛନ୍ତି, ଇଣ୍ଡିଆରେ ଅଛନ୍ତି ଆଉ ସବୁ ଟପ୍ ଟପ୍ ପୋଜିସନ୍ସରେ ଅଛନ୍ତି। CHRO, CEO, ସବୁ CMO, ସମସ୍ତେ ବହୁତ ୱେଲ୍ ସେଟଲ୍ଡ ଅଛନ୍ତି, ୱେଲ୍ କନେକ୍ଟେଡ୍ ଅଛନ୍ତି ଆଉ ବଡ଼ ବଡ଼ କମ୍ପାନୀରେ ଟପ୍ ପୋଜିସନ୍ସକୁ ହୋଲ୍ଡ କରିଛନ୍ତି। ତ ଏଇଠି ଯଦି ପଢ଼ିବା ପାଇଁ କାହାର ଇଚ୍ଛା ଅଛି, ତାହେଲେ ଆମର ଏଭ୍ରି ଇୟର୍ ଏକ୍ଜାମ୍ ହୁଏ, କ୍ୟାଟ୍ ଏକ୍ଜାମ୍ ଯେଉଁଟା ଥାଏ ସେଇ ମାଧ୍ୟମରେ, ପ୍ଲସ୍ ଆମ ଜାଟ୍ ଏକ୍ଜାମ୍ ଆଉ ୟୁନିଭର୍ସିଟିର ନିଜେ ନିଜେ ଗୋଟେ ଏକ୍ଜାମ୍ ଅଛି XGMT। Show ଏଇ ତିନିଟା ମାଧ୍ୟମରୁ ସେ ଏକ୍ଜାମ୍ ଦେବ। ସେଥିରେ ତା'ର ମିନିମମ୍ କଟ୍ ଅଫ୍ ରଖିବ। ରଖିଲା ପରେ ତାଙ୍କର ତାପରେ ଆଗକୁ ପ୍ରୋସେସ୍ ଅଛି, ଇଣ୍ଟରଭ୍ୟୁ ଏକ ଅଛି, ଅଲଗା ରାଉଣ୍ଡସ୍ ଅଛି। ସେଇଟା କ୍ଲିୟର୍ କରିଲା ପରେ ତାଙ୍କର ଲାଷ୍ଟ ସିଲେକ୍ସନ୍ ହୁଏ ଆଉ ତାପରେ ବ୍ୟାଚ୍ଟା ବନାଯାଏ। ତ ଆମର ମେନ୍ ପ୍ରୋଗ୍ରାମ୍ ଅଛି ଏଇ କ୍ୟାମ୍ପସ୍ରେ BM programme ଆଉ ଆମର ନୂଆ କ୍ୟାମ୍ପସ୍ରେ ଅଛି RM ଆଉ HRM programme. ତ ମୁଁ ହେଉଛି କରେଣ୍ଟଲି ଷ୍ଟୁଡେଣ୍ଟ ଏକ୍ଜିକ୍ୟୁଟିଭ୍ କାଉନସିଲ୍ରେ କଲଚରାଲ୍ ସେକ୍ରେଟାରୀ। ତ ଆମେ ହେଲୁ ଗୋଟେ ମେନ୍ ଅର୍ଗାନାଇଜର୍ ଏଇ ଜାଗାର, ତ ମାନେ ଏଇ ଇଭେଣ୍ଟ ପାଇଁ। ତ ଆମେ ବହୁତ ଜିନିଷ ଶିଖିଲୁ। ଆମେ ଟାଇମ୍ ମ୍ୟାନେଜମେଣ୍ଟ ଶିଖୁଛୁ, ଆମେ ଷ୍ଟେକ୍ ହୋଲ୍ଡର ମ୍ୟାନେଜମେଣ୍ଟ ଶିଖୁଛୁ, ଆମେ ପିପଲ୍ ମ୍ୟାନେଜମେଣ୍ଟ ଶିଖୁଛୁ। ବଡ଼ ବଡ଼ ଲୋକ ଆସୁଛନ୍ତି, ତାଙ୍କ ସହିତ କେମିତି କମ୍ୟୁନିକେଟ୍ କରିବା, କେମିତି କ'ଣ କଥାବାର୍ତ୍ତା ହେବା, କେମିତି ଲୋକଙ୍କ ସହିତ ଡିଲ୍ କରିବା କଥା। ତ ସବୁ ଅନ୍ ଗ୍ରାଉଣ୍ଡ ପ୍ରାକ୍ଟିକାଲ ଜିନିଷ ଆମେ ସବୁ ଶିଖାଯାଉଛି, ଆମେ ଶିଖିପାରୁଛୁ ଏଇ ଇଭେଣ୍ଟ ମାଧ୍ୟମରେ।